ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ସାର୍ ଶରତ ଦଳାଇ, ଗ୍ରାମ ଖରିଅଣ୍ଟା, ପୋଷ୍ଟ ଦଶିପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ସାର୍, ବ୍ଲକ।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଆଜ୍ଞା ସାର୍, ଅଭିଯୋଗ ଏହା ରହିଛି ଯେ ସାର୍, ଆମେ ଗତ 5 ମାସ ହେଲା ସାର୍, ଆମେ ରାସନ୍ କାର୍ଡ଼ ବାରମ୍ବାର ଆପ୍ଲାଏ କଲା ପରେ, ଅଫଲାଇନ୍ ଅନଲାଇନ୍ କଲା ପରେ ବି ଆମକୁ ସରପଞ୍ଚ କହିଲେ କି ତୁମେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ରାସନ୍ କାର୍ଡ଼ ଆମେ କରାଇଦେବୁ। ଆମେ ବହୁତ ବାର କଲା ପରେ ତାପରେ ଏବେ ଏଇ ଯେଉଁ ଅଗଷ୍ଟ ମାସ 27 ତାରିଖ ସାର୍, ଆମେ ଯେତେବେଳେ ଅଭିଯୋଗ ପାଇଁ, ସରି, ଆମ ରାସନ୍ କାର୍ଡ଼ ପାଇଁ ଯେତେବେଳେ ଆମେ ବ୍ଲକକୁ ଗଲୁ, ଆମକୁ ସେ କହିଲେ କି ଆମକୁ ପଇସା ଦରକାର, ଆମେ ରାସନ ନମ୍ବର ଦେବୁ।
କିଏ କହିଲେ ଆପଣଙ୍କୁ?
ଆମକୁ ଏମ୍ଆଇ ମ୍ୟାଡ଼ାମ୍ କହିଲେ, ପ୍ଲସ୍ ଆମ ସରପଞ୍ଚ ବି ସେଇଠି ବସିଥିଲେ।
କେଉଁ ବ୍ଲକର ଏମ୍ଆଇ କହିଲେ?
ଆମର ଆଳି ବ୍ଲକରେ ସାର୍।
ହଁ, ଆପଣ କେତେ ଥର ତାଙ୍କୁ ଭେଟିଛନ୍ତି?
ଆମେ ତ ବହୁତ ବାର ଭେଟୁଛୁ, ନିହାତି କମରା 7-8 ଥର ଭେଟିଛୁ ସାର୍।
ଆପଣ ସ୍ଥାନୀୟ ସରପଞ୍ଚଙ୍କୁ ଭେଟିଥିଲେ?
ଆଜ୍ଞା, ସରପଞ୍ଚକୁ ତ ସାର୍ ଡେଲି ସନ୍ଧ୍ୟାବେଳେ, ସକାଳେ, ସନ୍ଧ୍ୟାବେଳେ।
କିଏ ରହିଛନ୍ତି ଆପଣ ସରପଞ୍ଚ?
ଆମର ସରପଞ୍ଚ ସାଣ୍ଟୁ ଅମାତି ସାର୍।
ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ କି ତୁମର ହେଇପାରିବନି, ଆମେ ବି ତୁମକୁ ଦେଇପାରିବୁନି, କାହିଁକି ନା ଯେହେତୁ ଆମର ପାୱାର ଅଛି, ଯଦି ଆପଣ କିଛି କରିବାର ଅଛନ୍ତି ଆପଣ କରନ୍ତୁ।
ଆପଣ ତାପରେ ଏମ୍ଆଇକୁ ଭେଟିଥିଲେ?
ଆଜ୍ଞା, ଆମେ ଏମ୍ଆଇକି ଭେଟିଲୁ। ଏମ୍ଆଇକି ଭେଟିଲା ପରେ ଝଗଡ଼ା କାଲି ହେଲା। ୟାର ବି ଆମ ପାଖରେ ଗୋଟେ ଭିଜୁଆଲ୍ ସାର୍ ଅଛି। ଝଗଡ଼ା କରିବାର ଝଗଡ଼ା ଏଇଆ ହେଲା ଯେ ଆମେ ଗରିବ, ଆମ ପାଇଁ ଯେଉଁ ରାସନ୍ କାର୍ଡ଼ ସମସ୍ତଙ୍କ ପାଇଁ ଦିଆଯାଉଛି, ସମସ୍ତଙ୍କୁ ନୂଆ ଦିଆଯାଉଛି, ନମ୍ବର ଦିଆଯାଉଛି, ତ ଆମକୁ କ'ଣ ପାଇଁ ଦିଆଯାଉନି?
କ'ଣ ଝଗଡ଼ା ହେଲା?
ଏଇ ଝଗଡ଼ା ହେଲା ପରେ ଆମକୁ ସେମାନେ ରାସନ ନମ୍ବର ବାହାରି କରି ଦେଲେ। ଦେଲା ପରେ କିଛି ସମୟ ପରେ ଆମେ ଫିର ଯେତେବେଳେ କାର୍ଡ଼ ମାଗିବା ଗଲୁ, ଯେଉଁ ଆମର ରାସନ୍ କାର୍ଡ଼, ସେମାନେ କହିଲେ କି ତୁମର ରାସନ୍ କାର୍ଡ଼ କଟିଯାଇଛି। ଆମେ ପଚାରିଲୁ ତାର ରିମାର୍କ କ'ଣ କଟିଛି, କ'ଣ ପାଇଁ ତାକୁ ଆମକୁ ଦର୍ଶାଅ। କି ଆମର ଘର ଅଛି ତିନିଟା ବୋଲି, ତୁମର ଘର ଅଛି ତିନିଟା ବୋଲି ଆମେ କାଟି ଦେଇଛୁ। ତ ଆପଣ ଆର୍ଆଇ ପଠେଇନାହାନ୍ତି, କିଛି ତ ପଠେଇନାହାନ୍ତି, ତ ଆମର ଘର ଅଛି ବୋଲି ଜାଣିଲେ କେମିତି? ସେଇ ସରପଞ୍ଚ ବି ଆମର ଘର ଜଳିବାର 15 ଦିନ ହେଇନି ସାର୍, ଏବେ ବି କଲେକ୍ଟରଙ୍କ ପାଖରେ, ତହସିଲଦାରଙ୍କ ପାଖରେ।
କେମିତି ଆପଣଙ୍କ ଘର ପଡ଼ିଯାଇଥିଲା?
ସାର୍, ଆମର ଘର ପଡ଼ିଥିଲା, କରେଣ୍ଟ ସକରେ ପଡ଼ିଥିଲା। ଆମର ତହସିଲ ଅଫିସରେ ଆମର ଏପର୍ଯ୍ୟନ୍ତ ବି ଆପ୍ଲାଏ ଅଛି ସାର୍, ପାଲ ବି ଦେଇଛନ୍ତି, ତାର ବି ଡକୁମେଣ୍ଟ ଆମ ପାଖରେ ଅଛି ସାର୍। କିନ୍ତୁ ସେମାନେ କହୁଛନ୍ତି ଆମର ତିନି ବଖରା ଘର ପାଇଁ ସାର୍।
ଆଚ୍ଛା, ଏମ୍ଆଇ ମ୍ୟାଡ଼ାମ୍ ଆପଣଙ୍କୁ ପଇସା ମାଗିଲେ?
ଆଜ୍ଞା।
ଆପଣ ଏ ବିଷୟରେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରୁଛନ୍ତି?
ନିଶ୍ଚିନ୍ତ କରିଛୁ ସାର୍।
ବିଡ଼ିଓ କ'ଣ କହିଲେ?
କାଲି ସାର୍ ତିନି ଥର କଲା ପରେ ବି ତାଙ୍କର ଯିଏ ପିଅନ ବସିଛନ୍ତି, ସେ କହିଲେ କି ଆମର ବିଡ଼ିଓଙ୍କ ସହିତ ଦେଖା ହେଇପାରିବ ନାହିଁ, ଆପଣ କାଲି ଆସନ୍ତୁ, 3ଟା ବେଳେ ଆସନ୍ତୁ। ଆମେ ଆଜି ଗଲୁ।
ଆପଣ କେଉଁ ବିଡ଼ିଓଙ୍କୁ ଦେଖା କରିଥିଲେ?
ଆମର ସେ ମ୍ୟାଡ଼ାମ୍ ଅଛନ୍ତି, ଯେ ଆଳି ବ୍ଲକର ଯେ ବିଡ଼ିଓ ଅଛନ୍ତି, ତାଙ୍କୁ ଆମେ ଭେଟିଥିଲୁ।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଆଜ୍ଞା। ସେ କହିଛନ୍ତି ଆଉ କିଛି କରିକି ଆମକୁ ସେ ଜଣେଇବେ। ତ ଯଦି ନ ଜଣାନ୍ତି, ତାହେଲେ ଆମେ କଲେକ୍ଟର ଅଫିସ୍ ସାମ୍ନାରେ, ନହେଲେ ଆମ ବ୍ଲକ ସାମ୍ନାରେ, ନହେଲେ ପଞ୍ଚାୟତ ଅଫିସ୍ ସାମ୍ନାରେ ସାର୍ ଆମେ ଆତ୍ମତ୍ୟାଗ କରିବୁ ସାର୍।
ମୁଁ ମ୍ୟାଡ଼ାମ୍ କତିକି ଆସିଥିଲି ରାସନ।